ନବୀନ ପଟ୍ଟନାୟକଙ୍କ ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ସବୁ ଜୋନ୍ରେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ଜିତିବାକୁ ଦିଆଯାଉଛି ପ୍ରାଥମିକତା। ଏନେଇ ବିଧାୟକ ଓ ସାଂସଦ ପର୍ଯ୍ୟବେକ୍ଷକଙ୍କୁ ନବୀନ ଦେଇଛନ୍ତି ଟିପ୍ସ। ପ୍ରଥମ ପର୍ଯ୍ୟାୟରେ ଆଜି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ରହିଥିଲା ଫୋକସ୍ରେ। ଜିଲ୍ଲାର ସମସ୍ତ ନେତାଙ୍କୁ ନବୀନ ନିବାସ ଡକାଯାଇ କିଛି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତି ଜୋନ୍ରୁ ତିନି ତିନି ଜଣ ଜିଲ୍ଲା ପରିଷଦ ପାଇଁ ପ୍ରାର୍ଥୀଙ୍କ ନାମ ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲାରେ ଦଳର ସମନ୍ୱୟ ରକ୍ଷା କରି ମିଳିମିଶି କାମ କରିବାକୁ ବିଧାୟକ ଓ ସାଂସଦମାନଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। 4 ଦିନ ମଧ୍ୟରେ ଅନ୍ୟ ସମସ୍ତ ଜିଲ୍ଲାର ପଞ୍ଚାୟତ ସମସ୍ୟା ଉପରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ପଞ୍ଚାୟତ ଇଲେକ୍ସନ ପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ସିଟ୍ କେମିତି ଜିତିବେ ତା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତଙ୍କୁ ମିଳିମିଶି କାମ କରିବା ପାଇଁ କହିଛନ୍ତି, ଯେମିତି ସମସ୍ତଙ୍କ ଭିତରେ ସମନ୍ୱୟ ରହି ଆଗାମୀ ଦିନ ପଞ୍ଚାୟତ ଇଲେକ୍ସନ ବହୁ ଭାବେ ସଫଳ ହେବ, ପ୍ରତ୍ୟେକ ସିଟ୍ ଜିତିବେ ତା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପରିଷଦ ପ୍ରାର୍ଥୀ ଚୟନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତଙ୍କୁ ପ୍ରାର୍ଥୀ ତାଲିକା ଯେଉଁଠି ଡିସ୍ପ୍ୟୁଟ୍ ଅଛି ବସିକି ସେଟାକୁ ସମାଧାନ କରି ଗୋଟେ ନିର୍ବିବାଦ ପ୍ରାର୍ଥୀ ତାଲିକା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ।
ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ସମସ୍ତ ବିଧାୟକ, ସାଂସଦ ମିଳିମିଶିକିରି ଯେମିତି ଦଳର ସବୁ ପ୍ରାର୍ଥୀ ଜିତିବେ ତା ପାଇଁ ସମସ୍ତେ ଅପ୍ରାଣ ଚେଷ୍ଟା କରିବେ। 3-4 ଦିନ ଭିତରେ ରାଜ୍ୟର ସମସ୍ତ ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ଅବଜର୍ଭର, ସମସ୍ତ ସାଂସଦକୁ ଡକାଯିବ।